ରାଜରାସ୍ତାରେ ମହିଳାଙ୍କ ରଣହୁଙ୍କାର। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଜୋରଦାର ଆନ୍ଦୋଳନ। ଦୀର୍ଘ ଦିନ ହେବ ଅହରାତ୍ର ସେମାନେ ରାସ୍ତା ଉପରେ ବସିଛନ୍ତି, ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଲୋୟର ପିଏମଜିରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି କି ଯେଉଁଭଳି ମହିଳାମାନେ ଧାରଣା ଦେଇଛନ୍ତି, ଚାରି ଦଫା ଦାବି ନେଇ ସେମାନେ ବିଧାନସଭା ସମ୍ମୁଖରେ ଦିବାରାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସରକାର କିନ୍ତୁ ଏପର୍ଯ୍ୟନ୍ତ ନୀରବ। ସରକାର ସେମାନଙ୍କ କଥା ଶୁଣୁନଥିବା ବେଳେ ସେମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନେ ପକାଇଛନ୍ତି। ଇଏ ସରକାରଙ୍କୁ ଭୋଟ ଦେଇ ସେମାନେ ଭୁଲ କରିଛନ୍ତି ବୋଲି କହିଛନ୍ତି। ତେବେ ରାଜରାସ୍ତାରେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ସେମାନେ ରାଜରାସ୍ତାରେ ବସିଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଯଦି ସେମାନଙ୍କର ଦାବି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ନିର୍ବାଚନରେ ମହିଳାଙ୍କ ଶକ୍ତି ଦେଖିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ମହିଳାମାନେ। ଖରା ବର୍ଷାରେ ସେମାନେ ଆନ୍ଦୋଳନ କରୁଛନ୍ତି, ସରକାର କିଛି ଶୁଣୁନାହାନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ତେବେ ସ୍ଥାୟୀ ନିଯୁକ୍ତି, ଇସି ସଦସ୍ୟଙ୍କ ପୁନର୍ଗଠନ ନିର୍ଦ୍ଦେଶକୁ ପ୍ରତ୍ୟାହାର, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ ନିଯୁକ୍ତି ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ସେମାନେ ଓହରିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ଜେନା।
ରାଜରାସ୍ତାରେ ଗର୍ଜୁଛନ୍ତି ଶତାଧିକ ମହିଳା। ଲୋୟର ପିଏମଜିରେ ବସି ରହିଛନ୍ତି ଓଡ଼ିଶା ଜୀବିକା ମିଶନ ଇସି ସଂଘର ଶହ ଶହ ମହିଳା। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଲୋୟର ପିଏମଜିରେ ଏବେ ମହିଳାଙ୍କ ଗର୍ଜନରେ ପୁରାପୁରି ଇଏ ଅଞ୍ଚଳ ପ୍ରକମ୍ପିତ ହେଉଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ରବିବାର ରହିଛି, ଛୁଟି ରହିଛି, ବିଧାନସଭା ବନ୍ଦ ରହିଛି, ତଥାପି ବିଧାନସଭା ସମ୍ମୁଖରେ ଆଜି ଧାରଣା ଚାଲିଛି, ଜୋରଦାର ନାରାବାଜି ହେଉଛି। ନାରାବାଜି ଭିତରେ କ'ଣ ସେମାନଙ୍କ ଦାବି ରହିଛି ଜାଣିବାକୁ ଚାହିଁବି। ବାରମ୍ବାର ଆସୁଛନ୍ତି, ବହୁବାର ଆସୁଛନ୍ତି, ନାରାବାଜି କରୁଛନ୍ତି, ତଥାପି ଆପଣଙ୍କ କଥା କେହି ଶୁଣୁନାହାନ୍ତି। କେତେ ଦିନ କରିବେ?
ଆମର ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ବା ରିଷ୍ଟ୍ରକ୍ଚରିଂ ଲେଟର ପ୍ରତ୍ୟାହାର ନ କରିଛି, ଆମେ ଏଠାରେ ଆନ୍ଦୋଳନରେ ରହିଛୁ, ବସି ରହିବୁ। ଜୀବନ ପଛେ ଯାଉ, ନ୍ୟାୟ ନେବୁ। ସରକାର ଆମକୁ କାହିଁକି ବାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଯେତେବେଳେ ଆମେ ନୂତନ ସରକାରଙ୍କୁ ଆଣି ସରକାରରେ ବସେଇଲୁ, ଚେୟାରରେ ବସେଇ ସାରିଲା ପରେ ସରକାର ପ୍ରଥମେ କାହିଁକି ନିଷ୍ପତ୍ତି ନେଇଛନ୍ତି ଏଇ ଇସିମାନଙ୍କୁ ବାହାର କରିବା ପାଇଁ? ଏଇ ଇସିମାନେ କ'ଣ ସରକାରଙ୍କୁ ଭୋଟ ଦେଇନଥିଲେ? ଏଇ ଇସିମାନେ କ'ଣ ସରକାରଙ୍କର ସୁଭଦ୍ରା ଯୋଜନାରେ ସାମିଲ ହେଇନଥିଲେ? ନା ଏଇ ଇସିମାନେ କ'ଣ ସରକାରଙ୍କର କେଉଁ ନିୟମକୁ ଭାଙ୍ଗି ଦେଇଛି, ସରକାରଙ୍କ ନିୟମକୁ ମାନିନଥିଲେ? କ'ଣ ମାନେ କରିଥିଲେ ଯେ ସରକାର ନିଷ୍ପତ୍ତି ନେଇଗଲେ ଆଗ ଏ ମହିଳାମାନଙ୍କୁ ଫୋପାଡ଼ି ଦେବା ପାଇଁ?
ନିହାତି ଭାବେ କ'ଣ ମହିଳାଙ୍କ ଭୁଲ ଥିଲା, କ'ଣ ସଂଘର ଭୁଲ ଥିଲା, କ'ଣ ରାଜ୍ୟର ଶହ ଶହ ଇସି ମହିଳାମାନଙ୍କ ଭୁଲ ଥିଲା, ଯାହାଫଳରେ ଇସି ମହିଳାମାନଙ୍କୁ ଚାକିରିରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଏ ଅଭିଯୋଗ ହେଉଛି। ଆଉ ଏହାରି ଭିତରେ ଆପଣ ଦେଖିପାରୁଥିବେ, ମୁଣ୍ଡଫଟା ଖରା ହେଉ କି ବର୍ଷା ହେଉ, ତାପରେ ବି ଏମାନେ ବସି ରହିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେ ବିଧାନସଭା ଚାଲୁଥାଉ କି ବିଧାନସଭା ବନ୍ଦ ଥାଉ, ତଥାପି ଆନ୍ଦୋଳନ ଚାଲିଛି।
ମୋର ନାଁ ସରିତା ଦାସ, ଜିଲ୍ଲା କଳାହାଣ୍ଡି। ଆଜି ଆମ ଧାରଣାର ପଞ୍ଚମ ଦିବସ। ପଞ୍ଚମ ଦିବସ। କି ହୋ ମୋହନ ବାବୁ, ତମକୁ କ'ଣ ଦେଖାଯାଉନି? ଆମେ ଏତେ ଗଲା ରାତିରେ ପୁରା ବର୍ଷାରେ ଭିଜିଛୁ, ଦିନ ସାରା ଖରା ଡହ ଡହ ଖରାରେ ମୁଣ୍ଡ ଫାଟୁଛି। ଏଥିର୍ ଲାଗି କାଣା ତମକେ ଆମେ ଭୋଟ ଦେଲୁ? ଇ ଥରେ ତମେ ଜିତଲ ଯେ କାଣା ପୁରା ରାଜଗାଦି ଶାସନ ପୁରା ଜୀବନ ସାରା ଚଲେଇବି ବୋଲି ଭାବିଛ? କେବେ ଚଲେଇ ନେଇ ଦଉଁ। ଇ ଥରେ ଥରେ ଫୁଟାଣି ହିଅ। ଆମର ପ୍ରଭାତୀ ମ୍ୟାଡମ ଆଉ ଆମର ଇରା ମୋହନ ମାଝୀ, ତମର ଗାଦି ଗୋଟେ ଥରେ ଏକା ତମେ ରହିବ। ଆମର ଗୋଲଗୋଲା ଦେଖି ନାଇଁ ପାରବାର ତମେ। ଭୋଟ ଦେଲା ଭୂତି ତମେ ଏଇଟା ସବୁ ଦଉଛ ଆମକେ। ଦେଖାଯାଉ, ତମେ ଯଦି ଆମକେ କିଛି ନ୍ୟାୟ ଯଦି ନେଇ ଦେବ, ଆମେ ଧୈର୍ଯ୍ୟ ସହିତ ଆମେ ତ ଲଢୁଛୁ। ଯେନ୍ ଦିନ ଆମର ଧୈର୍ଯ୍ୟ ଯଦି ଆମର ହାରିଯିମୁ, ସେଦିନ ନେଇକେ ଆମେ ଫେର ଆମ ନବୀନ ପଟ୍ଟନାୟକ ଆମକେ ଦେଇଥିଲେ, ଆମକେ ଯେନ୍ ଦେଇଥିଲେ ଆମକେ ଯେନ୍ ଜାଗା, ସେ ନବୀନ ପଟ୍ଟନାୟକ ପାଖକେ ଆମେ ହୁଲହୁଲି ଦେଇକରି ଆମର ସାରା ଓଡ଼ିଶା ରାଜ୍ୟର ସମସ୍ତ ଇସି ଭଉଣୀ ମାନେ ତାଙ୍କୁ ଦେଇକରି ଆମେ ପୁରା ପାଦ ଧରମୁ ଆର୍ ତମକେ ପୁରା ତଲେ ବସେଇ ଦେମୁ।
ତଳେ ବସେଇ ଦେବେ। ଇଏ ହେଉଛି ସିଧାସଳଖ ଧମକ। ତାର ଭିତରେ ଆପଣ ଦେଖିପାରୁଥିବେ, ମୁଣ୍ଡ ଫଟା ଖରା ହଉ କି ବର୍ଷା ହଉ, ନିଜର ହକ୍ ପାଇଁ ଆଜି ରାଜରାସ୍ତାରେ ବସି ରହିଛନ୍ତି ମହିଳା। ମ୍ୟାଡ଼ାମ, କେତେ ଦିନ ବସିବେ?
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ବସିବୁ।
କ'ଣ ଦାବି ରହିଛି?
ଦାବି ରହିଛି ତ ପ୍ରଥମ ରିଷ୍ଟ୍ରକ୍ଚରିଂ ପ୍ରଥମେ ବନ୍ଦ କରାଯିବ।
ସେଇଟା ବନ୍ଦ କରାଯାଉ। ଏସ୍ଏଚ୍ଜି ମା ମାନଙ୍କୁ ସେ ଯେଉଁ ମୁଁ 100 ଥର ବି କହିଲିଣି, ଏସ୍ଏଚ୍ଜି ମା ମାନଙ୍କୁ ଦେବାକୁ ଯେଉଁ କହିଥିଲେ ସେ 1000 ଟଙ୍କା ଲେଖେ ପ୍ରତି ମାସରେ ଭତ୍ତା, ସେ ଭତ୍ତା ଆଜି ଯାଏଁ ସେ କ'ଣ ପାଇଁ ଦେଇନାହାନ୍ତି, ସେଇଟା ସେ ଆଗ ଜବାବ ଦିଅନ୍ତୁ ଆମକୁ। ଆମେ ବାରମ୍ବାର ସେ କୋଶ୍ଚିନ୍ କରୁଛୁ, ଆଜି ଯାଏଁ ଆପଣ କାହିଁକି ଏସ୍ଏଚ୍ଜି ମା ମାନଙ୍କୁ ଭତ୍ତା ଦେଇନାହାନ୍ତି? 8 ମାସ 9 ମାସ ଧରି ଏଠିକିନା ରାଜ୍ୟରେ କିନା ଆପଣ ରାଜ୍ୟ ଚଲାଉଛନ୍ତି, କାହିଁକି ଦେଇନାହାନ୍ତି? ସେଇଟା ଦେବାକୁ ଆପଣଙ୍କୁ ଜଣା ପଡୁନି ଆଜି ଯାଏଁ, କିନ୍ତୁ ରିଷ୍ଟ୍ରକ୍ଚରିଂ କରିବାକୁ ବାହାରି ଆସିଲେ। କ'ଣ ପାଇଁ ଆପଣ ରିଷ୍ଟ୍ରକ୍ଚରିଂ କରିବେ? ଆପଣ ରିଷ୍ଟ୍ରକ୍ଚରିଂ କରିବାକୁ କିଏ ସେ? ଆଜି ରାଜଗାଦିରେ ଆପଣଙ୍କୁ ବସେଇଛୁ ବୋଲି ଆମେ ଆଜି ରାଜରାସ୍ତାରେ ଆସି ବସିଛୁ। ଦୁଇ ଦୁଇ ଜଣ ମହିଳାଙ୍କ ଜୀବନ ପଳେଇଲା, ଆପଣଙ୍କର ମଣିଷତ୍ୱ ନାହିଁ? ଆପଣ କାହିଁ ସରକାରରେ ବସିଛନ୍ତି? ବାହାରି ପଡ଼ନ୍ତୁ ସେ ସରକାର, ଇସ୍ତଫା ଦେଇଦିଅନ୍ତୁ। ଆପଣ ଯଦି ମହିଳାମାନଙ୍କର ପ୍ରଗତି କରିପାରୁନାହାନ୍ତି, ଆମେ ଆପଣଙ୍କୁ ଓପନ ଚ୍ୟାଲେଞ୍ଜ ଦଉଛୁ, ବାହାରି ପଡ଼ନ୍ତୁ, ଛାଡ଼ି ଦିଅନ୍ତୁ ସେ ଜାଗା, ସେ ଗଦି ଛାଡ଼ି ଦିଅନ୍ତୁ। ଆଉ ଗୋଟେ କଥା କହିବି, ଆଜି ଗୋଟେ ମହିଳାକୁ ଭରସା କରିକି ଯଦି ରାଜସିଂହାସନରେ ବସେଇକି ହଜାର ହଜାର ମା ଆଜି ଖରାରେ ସିଝୁଛନ୍ତି, ତାତୁଛନ୍ତି, ଏ ଗୋଟେ ମା ଘରେ ଶୀତ ଯାଏନି। ଆଜି ଆପଣଙ୍କ ସମୟ ଆସିଛି ବୋଲି ଆମକୁ କଲବଲ କରୁଛନ୍ତି ନା, ଆଗାମୀ ଦିନରେ ଦେଖେଇଦେବୁ ଏ ମା ମାନେ କ'ଣ କରିବେ, ଏ ନାରୀ ସମାଜ ଆପଣଙ୍କୁ କୋଉ ଭଳିଆ ଇଏ ଦବ, ଚ୍ୟାଲେଞ୍ଜ ଦବ, ସେଥିପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ।
ସବୁ ଦେଖେଇଦେବେ, କିନ୍ତୁ ଯଦି ଚାକିରି ପଳେଇଗଲା କ'ଣ?
ଚାକିରି ପଳେଇବା କଥା ପଳେଇବ ନାହିଁ, ପଳେଇବା ପାଇଁ ଆମେ ଚେଷ୍ଟା ଦେବା ବି ନାହିଁ, ଆର୍ କରେଇ ବି ଦେବା ନାହିଁ। ଯଦି ଚାକିରି କରେଇ ଦେବୁ ନାହିଁ, ଆମର 1000 କି 100 କି 200 ମହିଳା ନାହିଁ, ଲକ୍ଷେ ଲକ୍ଷେ 70 ଲକ୍ଷ ମହିଳା ବିଧାନସଭାରେ ଯିମୁ, ବିଧାନସଭାକୁ ଭାଗିଦେବୁ, ତାଙ୍କୁ ବି ଛିନ୍ନ ବିଚ୍ଛିନ୍ନ କରିଦେବୁ। ଏଇଟା ଆମର ଉପନିୟର ଚ୍ୟାଲେଞ୍ଜ, 100% ଲେଖି ଦଉଛୁ।
କ'ଣ କରିବେ ମ୍ୟାଡ଼ାମ, ଯଦି ଏତେ ଦିନ ଦାବି, ଏତେ ଧାରଣା, ଏତେ ଅନଶନ ଫଳ ଶୂନ ଯଦି ରହିବ?
ନିଶ୍ଚୟ ଶୁଣିବେ, ନ ଶୁଣିବା ଆମେ ତ ଉଠିବୁ ନାହିଁ, ତ ଉଠିବୁ ନାହିଁ। ଆମ ଶକ୍ତି ସେ ଦେଖିନାହାନ୍ତି, ଆଗକୁ ଦେଖିବୁ, ନିଶ୍ଚୟ ଦେଖିବୁ।
ନିହାତି ଭାବେ ଇଏ ହେଉଛି ରାଜରାସ୍ତାର, ଇଏ ହେଉଛି ବିକ୍ଷୋଭ। ଯେତେବେଳେ ଇସି ସଂଘର ହଜାର ହଜାର ମହିଳା ଆଜି ରାଜରାସ୍ତାରେ ବସିକି ରହିଛନ୍ତି, ନିଜ ହକ୍ ପାଇଁ, ନିଜ ଦାବି ପାଇଁ ସରକାର ପାଖରେ ଗୁହାରି କରୁଛନ୍ତି। ଏବେ ଦେଖିବାକୁ ରହିଲା ଏମାନଙ୍କ ଯେଉଁ ଧାରଣା ଚାଲିଛି ତାହା ସରକାର କେବେ ବୁଝୁଛନ୍ତି ଆଉ ସେମାନଙ୍କ ସମସ୍ୟାର ସମାଧାନ ବାଟ ବାହାର କରୁଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।